ଆଜି ନିର୍ବାଚନ ତାରିଖ ଘୋଷଣା। ସାରା ଦେଶରେ ଲୋକସଭା ସହିତ ଓଡ଼ିଶା, ଆନ୍ଧ୍ର, ସିକିମ, ଅରୁଣାଚଳ ବିଧାନସଭା ନିର୍ବାଚନ ପାଇଁ ହେବ ଘୋଷଣା। ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କ ଘୋଷଣା ସହିତ ଲାଗୁ ହୋଇଯିବ ଆଚରଣ ବିଧି। ଅପରାହ୍ନରେ ନିର୍ବାଚନ ତାରିଖ ଘୋଷଣା ଆଗରୁ ରାଜ୍ୟର କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ସରକାରର ଶେଷ କ୍ୟାବିନେଟ୍ ବୈଠକ। ହୋଇପାରେ କିଛି ବଡ଼ ନିଷ୍ପତ୍ତି। ଆଜିଠୁ ପେଟିଏମ୍ ୱାଲେଟ୍ରେ ଆଉ ଜମା କରିହେବ ନାହିଁ ଟଙ୍କା। ଆଗରୁ ଜମା କରିଥିଲେ ଖର୍ଚ୍ଚ କରିପାରିବେ। ପେଟିଏମ୍ରେ ଫାସ୍ଟ୍ୟାଗ୍ ଥିଲେ ବଦଳାଇବାକୁ ପଡ଼ିବ, ନହେଲେ ଦେବାକୁ ପଡ଼ିବ ଦୁଇ ଗୁଣା ଟୋଲ୍ ଫି। ବନ୍ୟପ୍ରାଣୀଙ୍କ ସହିତ ଫଟୋ ଉଠାଇଲେ ଜେଲ୍, ଧରା ପଡ଼ିଲେ 7 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲ୍। ବନ ଅଧିକାରୀଙ୍କ ଅନୁମତି ବିନା ଉଠାଇ ହେବ ନାହିଁ। ସୋସିଆଲ ମିଡିଆରେ ଛଡ଼ାଯିବ ହେଲ୍ପଲାଇନ୍ ନମ୍ବର।